ନାବାଳିକାକୁ ବଳାତ୍କାର ଉଦ୍ୟମ କରି ଯୁବକ କୋର୍ଟ ଚାଲାଣ। କୁତ୍ସିତ ଭାବନାର ବଶବର୍ତ୍ତୀ ହୋଇ ଯୁବକ କରିଥିବା ଅକ୍ଷମଣୀୟ ଭୁଲର ପ୍ରାୟଶ୍ଚିତ କରୁଛି ଏବେ ଜେଲରେ ଚାରିକାନ୍ଥ ଭିତରେ। କ୍ଷଣିକ ଉତ୍ତେଜନା ପାଇଁ ମାଟି ହୋଇଗଲା ଭବିଷ୍ୟତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ସୂଚନା ମୁତାବକ, ବିଶୋଇ ଅଞ୍ଚଳର ଜୈନିକା 15 ବର୍ଷର ନାବାଳିକା ନିଜ ଘରୁ ମଙ୍ଗଳବାର ସକାଳ ସମୟରେ ବାହାରକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଏକୁଟିଆ ଥିବାର ସୁଯୋଗ ନେଇ ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଗ୍ରାମର 24 ବର୍ଷୀୟ କିସୁନ ହେମ୍ବ୍ରମ, ପିତା କୁଅଁର ହେମ୍ବ୍ରମ ନାବାଳିକା ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରିବା ସହିତ ଘଟଣା ପ୍ରଘଟ ହେବା ପରେ ପୀଡ଼ିତା ନାବାଳିକାର ବେକରେ ଚିପି ମାରିଦେବାକୁ ଉଦ୍ୟମ କରିଥିଲା। ତେବେ ନାବାଳିକା ଆତ୍ମରକ୍ଷା ପାଇଁ ଉଦ୍ୟମ କରୁଥିବା ବେଳେ ସୁଯୋଗ ପାଇ ପାଟି କରିବାକୁ ପାଟି ଶୁଣି ନାବାଳିକାର ଭଉଣୀ ଘଟଣାସ୍ଥଳକୁ ଦୌଡ଼ି ଆସିବାରୁ କିସୁନ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲା। ଏହି ଘଟଣାକୁ ନେଇ ପୀଡ଼ିତା ସମେତ ପରିବାର ଲୋକେ ମାନସିକ ଚାପରେ ପଡ଼ି ପରେ ଏନେଇ ପୀଡ଼ିତାର ବାପା ବିଶୋଇ ଥାନାର ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବିଶୋଇ ପୋଲିସ କେସ୍ ନମ୍ବର 16/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଗିରଫ କରି ବାରିପଦା ପସ୍କୋ କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।